ସ୍ପର୍ଶକାତର ଘଟଣାକୁ ନେଇ ଆଜି ଆପଣଙ୍କ ସାମ୍ନାକୁ ଆମେ ଆସିଛୁ। ଏଠି ମୁଁ କହିବାକୁ ଚାହେଁ ଯେ ମୋର ନିର୍ବାଚନ ମଣ୍ଡଳୀ ଦଶପଲ୍ଲାର କାଳମ୍ବା ଗ୍ରାମରେ ଗୋଟିଏ ଘଟଣା ଘଟିଛି, ଯେଉଁଥିରେ କି ଭାରତୀୟ ଜନତା ଦଳର ଯିଏକି ଦଶପଲ୍ଲାର ବିଧାୟକ ପ୍ରାର୍ଥୀ ଗତଥର ଥିଲେ ରାଘବ ମଲ୍ଲିକ, ସେ ଜଣେ ଜନୈକ ମହିଳା ଯିଏକି କାଳମ୍ବା ଗ୍ରାମର ଦଶପଲ୍ଲା ବ୍ଲକ ଅଧୀନରେ ଆସୁଛି, ବାଣୀଗୋଛା ପୋଲିସ ଷ୍ଟେସନ ଅଧୀନରେ ଆସୁଛି, ଯାହାଙ୍କର ଯିଏ ଅନୁସୂଚିତ ଜନଜାତି ବର୍ଗକୁ ମଧ୍ୟ ବିଲଙ୍ଗ କରୁଛନ୍ତି ସେ ମହିଳା। ତାଙ୍କର ଦୁଇ ଦୁଇଟି ଛୁଆ ଅଛି, ଗୋଟିଏ ଝିଅଟିଏ ଗୋଟିଏ ପୁଅଟିଏ ରହିଛି। ତାଙ୍କୁ ଗତ 15 ତାରିଖରେ, ଡିସେମ୍ବର ମାସ 15 ତାରିଖରେ ଅପହରଣ କରିକି ନିଆଗଲା ଏବଂ କିଛି ଦିନ ରଖିଲା ପରେ ରାଘବ ମଲ୍ଲିକ, ଯିଏକି ଭାରତୀୟ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲେ ଦଶପଲ୍ଲାର ଗତ ନିର୍ବାଚନରେ, କିଛି ଦିନ ରଖିଲା ପରେ ତାଙ୍କୁ ଆଣିକି ଛାଡ଼ି ଦେଇଥିଲେ ଏବଂ ତାପରେ ସେ ପ୍ରତ୍ୟେକ ଦିନ ତାଙ୍କୁ ବିଭିନ୍ନ ସମୟରେ ତାଙ୍କ ମୋବାଇଲକି ଫୋନ୍ କରିଛନ୍ତି। ଫୋନ୍ କରିକି ରାତି ଦେଖିବେ ଆପଣମାନେ, ଏଠିକି ମୁଁ କହିବାକୁ ଚାହେଁ ଯେ ରାତି 10ଟା, 11ଟା, 12ଟା, 12:30 ଏସବୁ ତାଙ୍କୁ ବାରମ୍ବାର ବାରମ୍ବାର ମେସେଜ କରିଛନ୍ତି, ଯେଉଁଟାକି ଏ ନମ୍ବରରୁ ଦେଖୁଥିବେ, ରାଘବ ମଲ୍ଲିକଙ୍କର ଏ ନମ୍ବରରୁ ଯାଇଛି ଜନୈକ ମହିଳାଙ୍କ ପାଖକୁ। ଏବଂ ଏସବୁ ହେଲା ପରେ ସେ ସବୁ ସୀମାକୁ ଲଙ୍ଘନ କରିକି ଦ୍ୱିତୀୟ ଥର ପାଇଁ 31/12/2025ରେ ପୁଣି ସେ ମହିଳାକୁ ଜୋର ଜବରଦସ୍ତ ତାଙ୍କର ଛୋଟିଆ ଛୁଆଟେ ସହିତ ଉଲିସାହି ବୋଲି ଗୋଟିଏ ଗ୍ରାମ ଅଛି, ସେ ଜାଗାରୁ ତାଙ୍କୁ ଅପହରଣ କରିକି ନେଇଛନ୍ତି। ଏବଂ ୟା ଭିତରେ ପାଖାପାଖି କେତେ ଦିନ ବିତିଲାଣି ଆପଣ ଦେଖୁଥିବେ, ପାଖାପାଖି ମାସଟିଏ ସମୟ ବିତିଗଲାଣି, ଯେଉଁଟାକି ମହିଳାଙ୍କର କୌଣସି ପତ୍ତା ମିଳୁନାହିଁ। ଏବଂ ଏ କଥା ତାଙ୍କର ସ୍ୱାମୀ ଯେତେବେଳେ ଦେଖିଲେ ଯେ ତାଙ୍କୁ ମଧ୍ୟ ବାରମ୍ବାର ଡରେଇଛନ୍ତି ଯେ ଏ କଥା କାହାକୁ କହିବ ନାହିଁ, କହିଲେ ତୁମକୁ ମାରିଦେବୁ, ସିଏ ତାଙ୍କର ନିଜର ଦମ୍ଭ ସାହସ ବାନ୍ଧି ପାରିନଥିଲେ ଯେ କ'ଣ କରିବେ ବୋଲି। ଏବଂ ପରିଶେଷରେ ତା 27/1/2026 ରିକରେ ଏଫଆଇଆର୍ ସିଏ ଲଜ୍ କରିଥିଲେ ଏବଂ ଏଫଆଇଆର୍ କପି ମଧ୍ୟ ଏଠି ରହିଛି। ତାଙ୍କର ନାମ ହେଲା, ତାଙ୍କ ସ୍ୱାମୀଙ୍କ ନାମ ହେଲା ପାଣ୍ଡବ ବନମାଳୀ ନାୟକ, ପିତା ସ୍ୱର୍ଗତ ପାଣ୍ଡବ ନାୟକ। ସିଏ ଏଫଆଇଆର୍ ଲଜ୍ କରିଛନ୍ତି ବାଣୀଗୋଛା ଥାନାରେ, 2 ପେଜର ଏଫଆଇଆର୍ ସିଏ ଲଜ୍ କରିଛନ୍ତି। ଏବଂ ଏ ଏଫଆଇଆର୍ ଲଜ୍ କଲା ପରେ ରାଘବ ମଲ୍ଲିକ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି ଯେ ତୁମକୁ ଜୀବନରୁ ହଟେଇ ଦେବୁ। ଏବଂ ସିଏ ୟା ଭିତରେ 27 ତାରିଖରୁ 3 ଦିନ ହେଇସାରିଲାଣି, ସ୍ଥାନୀୟ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଭାରତୀୟ ଜନତା ଦଳର ଜଣେ ବିଧାୟକ ପ୍ରାର୍ଥୀ ଯେତେବେଳେ ଏ କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି, ତା ଏଗନେଷ୍ଟରେ କୌଣସି ଆକ୍ସନ୍ ନାହିଁ, ତାଙ୍କୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି, ତାଙ୍କୁ ଥାନାରେ ବସେଇ ନାହାନ୍ତି କି ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ତାଙ୍କ ଏଗନେଷ୍ଟରେ ସେ ନେଇନାହାନ୍ତି। ଏବଂ ଏ ଯେଉଁ ଏଫଆଇଆର୍ ଲଜ୍ କରିଥିଲେ ତାଙ୍କର ସ୍ୱାମୀ ବନମାଳୀ ନାୟକ, ସେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସେ ଦେଇଥିବା ଏଇଟା ପ୍ରକାଶ କରିଛନ୍ତି, କ'ଣ କ'ଣ ସେ ଦେଇଛନ୍ତି। ଯେଉଁ ହ୍ୱାଟ୍ସଆପ୍ର ଚାଟ୍ ଠାରୁ ଆରମ୍ଭ କରି 7-8 ଗୋଟି ଯେଉଁଟାକି ହ୍ୱାଟ୍ସଆପ୍ରେ ସିଏ ଯେତେବେଳେ କଥା ହେଇଛନ୍ତି ତାର ରେକର୍ଡ଼ିଂ ମଧ୍ୟ ଥାନାରେ ସିଏ ଦେଇଛନ୍ତି। ଏବଂ ଏସବୁ ଦେଲା ପରେ ବି ତାଙ୍କର ଏଗନେଷ୍ଟରେ ଆଜି ପର୍ଯ୍ୟନ୍ତ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା, ଲିଗାଲ ଆକ୍ସନ୍ ନେବା କଥା, ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ତେଣୁ ଏବେ ସେ ପରିବାରର ଗୋଟିଏ ଛୁଆ, ଛୋଟ ଛୁଆଟିଏ ବାପା ପାଖରେ ରହିଛି। ସିଏ ଯିଏ ବନମାଳୀ ନାୟକ, ସେ ଭୁବନେଶ୍ୱର ରୁହନ୍ତି, ମଜୁରୀ କାମ କରି, ଦିନ ମଜୁରୀ କାମ କରି ତାର ପରିବାର ପୋଷଣ କରନ୍ତି। ୟା ଭିତରେ ଛୋଟ ଛୁଆଟି ତାଙ୍କ ପାଖରେ ରହିଯାଇଛି ଏବଂ ତାଙ୍କର ନିଜର ସ୍ତ୍ରୀ ଜନୈକ ମହିଳା ଏବଂ ଆଉ ଗୋଟିଏ ଛୁଆ, ସେ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି ମାସେ ପାଖାପାଖି ହେଲାଣି, ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଯେତେବେଳେ ଖୋଜ ଖବର ମିଳୁନାହିଁ, ସିଏ ବି ସନ୍ଦେହ ପ୍ରକଟ କରୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇନି ତ, ତାଙ୍କ ସହିତ ତ ନିଶ୍ଚିତ ଭାବରେ ଅତ୍ୟାଚାର ହେଇଛି, ଦୁଷ୍କର୍ମ କରାଯାଇଛି। ସେ କଥା ମଧ୍ୟ ସେ କହିଛନ୍ତି। ପ୍ରଥମ ଥର ନେଇଥିଲେ, ସେକେଣ୍ଡ ଥର ପୁଣି ଆଉ ଥରେ 31 ତାରିଖରୁ ନେଲେ ଏବଂ ବାରମ୍ବାର ତାଙ୍କୁ ଫୋନରେ ତାଗିଦ କରିବା, କେଉଁ ଭାଷାରେ କହିଛନ୍ତି ତାର ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ରହିଛି। ତେଣୁ ଆଜି ଦେଖୁଥିବେ ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଦୁର୍ବ୍ୟବହାର, ଗଣଦୁଷ୍କର୍ମ ବଢ଼ିବାରେ ଚାଲିଛି, 40,000 ଉର୍ଦ୍ଧ୍ୱ କେସ୍ ରହିଛି, 4000 ଉର୍ଦ୍ଧ୍ୱ ଗଣଦୁଷ୍କର୍ମର କଥା ରହିଛି, 200ରୁ ଉର୍ଦ୍ଧ୍ୱ ମାଇନର ଗାର୍ଲ ମଧ୍ୟ ଏଥିରେ ପୀଡ଼ିତା ଅଛନ୍ତି। ସେହି ସମୟରେ ଏ କେସ୍ ଗୁଡ଼ିକ କାହିଁକି ବଢ଼ୁଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ରାଘବ ମଲ୍ଲିକଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ। ଯଦି ଜଣେ ସରକାରୀ ଦଳର ବିଧାୟକ ପ୍ରାର୍ଥୀ, ଯିଏ ମଧ୍ୟ ଲେଖନ୍ତି ଆଜ୍ଞା, ରାସ୍ତାଘାଟରେ ସବୁଠି ତାଙ୍କର ପୋଷ୍ଟର ଲେଖା ହୁଏ, ସେ ପୋଷ୍ଟର ଦେଖିଲେ ଆଜି ନିଶ୍ଚିତ ଭାବରେ ମୁଁ ଭାବୁଛି ଏଠି ମୁଁ କହିବାକୁ ଚାହିଁବି, ଯାହାର କେହି ନାହିଁ ତା ସାଥିରେ ଅଛି ରାଘବ ଭାଇ। ତେଣୁ ସେ କେମିତି ଲୋକମାନଙ୍କ ସାଥିରେ ରହିଛନ୍ତି, ମହିଳାମାନଙ୍କ କେମିତି ସମ୍ମାନ ଦେଉଛନ୍ତି, ଏଇଥିରୁ ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ। ଯଦି ଏଭଳି ଲୋକ ମହିଳାମାନଙ୍କୁ ଅସମ୍ମାନିତ କରିବେ, ଗୋଟେ ପରିବାରକୁ ଭାଙ୍ଗିକି ଛାରଖାର କରିଦେବେ, ତାହେଲେ କେଉଁ ହିସାବରେ ମହିଳାଙ୍କ ପ୍ରତି ହେଉଥିବା ହିଂସା କମିବ? ବରଂ ଅନ୍ୟମାନେ ଏହାର ଫାଇଦା ନେବେ। ଅନ୍ୟମାନେ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଭାବିବେ ଯେ କୌଣସି ଶାସନ ନାହିଁ ଏବଂ ଉଦାହରଣ ମଧ୍ୟ ସେମାନେ ଦେବେ ଯେ ବଡ଼ ବଡ଼ ନେତା ଏସବୁ କାମ କରୁଛନ୍ତି, ଆମକୁ ପଚାରେ କିଏ? ତେଣୁ ସେଭଳି କଥା ନ ହେଉ। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ମହିଳାମାନଙ୍କର ସ୍ୱାର୍ଥ ପାଇଁ, ମହିଳାମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ, ଏଭଳି ଘଟଣାକୁ ବାରମ୍ବାର ନ ହେବା ଉଦ୍ଦେଶ୍ୟରେ ଆମେ ଦୃଢ଼ ଭାବରେ ଦାବି କରୁଛୁ ଯେ ରାଘବ ମଲ୍ଲିକକୁ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଯାହାଦ୍ୱାରା କି ଗୋଟେ ଜ୍ୱଳନ୍ତ ଉଦାହରଣ ହେବ, ଅନ୍ୟମାନେ ନିଶ୍ଚିତ ଭାବରେ ଭୟ କରିବେ ଏସବୁ କାମ କରିବା ପାଇଁ। ତେଣୁ ଆପଣଙ୍କ ଜରିଆରେ ମୁଁ ଏଇଟା ଆମର ସରକାରଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଏଇସବୁ ନିଶ୍ଚିତ ଭାବରେ ଯେଉଁ ପୋଲିସ କାହା ଚାପରେ ଆଜି ଚେପା ହେଇଯାଇଛି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ନିଶ୍ଚିତ ଭାବରେ ଯଥାଶୀଘ୍ର ତାକୁ ଆରେଷ୍ଟ କରନ୍ତୁ। ଆଜି ମଧ୍ୟ ଦେଖୁଥିବେ, ଆଜି ବିଜେପି ତରଫରୁ ଆଜି ତାଙ୍କର ମଧ୍ୟ ରାଜ୍ୟ ସ୍ତରରେ ସଭା ସମିତି ଚାଲିଛି, ହୁଏତ ସିଏ ସେଇଠି ମଧ୍ୟ ଥାଇପାରନ୍ତି। ତେଣୁ ତାଙ୍କୁ ସେଇଠୁ ଆରେଷ୍ଟ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ପର୍ଯ୍ୟନ୍ତ ଆରେଷ୍ଟ ନ ହେବ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରିବ। ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି।
ନମସ୍କାର। ଯେମିତି ଭାଇ କହିଲେ, ଆପଣମାନେ ଦେଖନ୍ତୁ, ଯେବେଠାରୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି, କେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର, ଯେଉଁ ଦୁଷ୍କର୍ମ ଅତିରିକ୍ତ ବଢ଼ିଯାଇଛି। ଆଜି ମହିଳାମାନେ ଆମ ରାଜ୍ୟରେ ସୁରକ୍ଷିତ ବିଲକୁଲ ବି ନାହାନ୍ତି। ଛୋଟ ଛୋଟ ପିଲା, ଯେଉଁଠି ମାଇନର ଗାର୍ଲ ଚାଇଲ୍ଡ, ଆପଣ ଦେଖନ୍ତୁ, 200 ଉପରେ ଉର୍ଦ୍ଧ୍ୱ ଗାର୍ଲ ଚାଇଲ୍ଡ ଆଜି ରେପ୍ର ଶିକାର ହେଲେଣି। ଆଜି 4000 ମହିଳା ଦୁଷ୍କର୍ମର ଶିକାର ହେଲେଣି, ଆଉ 40,000ରୁ ଅଧିକ ମହିଳା ଆଜି ଦୁର୍ବ୍ୟବହାର, କେଉଁଠି ଦୁଷ୍କର୍ମ ଏଇଭଳି ଭାବରେ ବଢ଼ି ଚାଲିଛି। କେଉଁଠି ଗୋଟେ ମହିଳାଟିଏ ଆଜି ପୋଡ଼ାଜଳା ଅବସ୍ଥାରେ ଉଦ୍ଧାର ହେଉଛି ତ ଆଜି ଗୋଟେ କେଉଁଠି ମହିଳା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହେଉଛି। ତେଣୁ ସବୁ ଜାଗାରେ ଆପଣ ଦେଖନ୍ତୁ, ଆଜି ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଅନୀତି, ଅତ୍ୟାଚାର ସବୁ ଜାଗାରେ ବଢ଼ି ଚାଲିଛି। ଏଇ କିଛି ଦିନ ତଳେ ଆପଣ ଦେଖନ୍ତୁ, ଖଣ୍ଡପଡ଼ା ଏମଏଲଏ ଜଣେ ମହିଳା ବ୍ଲକ ଚେୟାରମ୍ୟାନକୁ ଜିଲ୍ଲାପାଳଙ୍କ ସାମ୍ନାରେ କେଉଁଭଳି ଭାବରେ ଦୁର୍ବ୍ୟବହାର କଲେ, କିନ୍ତୁ ସରକାର ସେଠି ଚୁପ୍। ଆଜି ଆଉ ଗୋଟେ ଘଟଣା ଆପଣ ଦେଖନ୍ତୁ, କିଛି ଦିନ ତଳେ ରାଜନଗରରେ ଗୋଟେ ବିଧାୟକ ପ୍ରାର୍ଥୀ, ବିଜେପି ବିଧାୟକ ପ୍ରାର୍ଥୀ ମହିଳା ବିଡିଓଙ୍କୁ ଆକ୍ରମଣ କଲେ, କିନ୍ତୁ ସେଠି ମଧ୍ୟ ସରକାର କୌଣସି ପ୍ରକାର ଆକ୍ସନ୍ ନେଲେନି। ଆଉ ଆଜି ଯେଉଁ ଘଟଣାଟି ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା, ଗୋଟିଏ ମହିଳା ଯାହାର କି ଦୁଇଟି ଛୋଟ ଛୋଟ ପିଲା। ଆଜ୍ଞା, ଗୋଟେ ମା ବିନା ପିଲା ଚଳିବା କେତେ ଯେ କଷ୍ଟ, ଗୋଟେ ମା ହିସାବରେ ଆମେ ସେଇଟା ଅନୁଭବ କରିଛୁ। କିନ୍ତୁ ଆଜି ଦଶପଲ୍ଲାର ଯେ ବିଜେପିର ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ ଥିଲେ, ସେ ଆଜି ସେ ମହିଳାକୁ ନେଇକି କେଉଁଠି ଫେରାର ହେଇଗଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସ୍ୱାମୀ ଏଫଆଇଆର୍ ରେଜିଷ୍ଟ୍ରି କରିବା ସତ୍ତ୍ୱେ ମଧ୍ୟ ମହିଳାଙ୍କର କୌଣସି ପ୍ରକାର ଅତାପତା ମିଳୁନାହିଁ। କ'ଣ ସେ ମହିଳାଟି ଏବେ ବଞ୍ଚିଛନ୍ତି ନା ତାଙ୍କର ଅବସ୍ଥା କ'ଣ ମଧ୍ୟ ଆଜି ରାଜ୍ୟବାସୀ ସେ କୋଶ୍ଚିନ୍ ମଧ୍ୟ ପଚାରୁଛନ୍ତି ସରକାରକୁ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କେହି ବି ଜାଣିନାହାନ୍ତି ସେ ମହିଳା କେଉଁଠି ଅଛନ୍ତି କି କ'ଣ। ଛୋଟ ଛୋଟ ପିଲାମାନେ ଘରେ କାନ୍ଦୁଛନ୍ତି। ଗୋଟେ ମା ବିନା ଘର ଚାଲେନି, ଆଉ ଛୋଟିଆ ଛୋଟିଆ ପିଲାଙ୍କର ଯେଉଁ ଅବସ୍ଥା, ସେଇ ଆପଣମାନେ ଦେଖିଲେ ହିଁ ସେଇଟା ଜାଣିପାରିବେ। ତେଣୁ ଏଇଭଳି ଅବସ୍ଥାରେ ଯଦି ସରକାର ଚାଲିବ, ସରକାର ଯେତେବେଳେ ଆସିଥିଲେ କହିକି ଆସିଥିଲେ କି ବେଟି ବେଟି ବଚାଓ ବେଟି ପଢ଼ାଓର କଥା କହିକି ଆସିଥିଲେ। ଆଜ୍ଞା, ଗୋଟେ ବେଟି ବଞ୍ଚିଲେ ସିନା ଗୋଟେ ଝିଅ ପାଠ ପଢ଼ିବ। ଯଦି ଝିଅଟି ବଞ୍ଚିବନି, ଝିଅ ବଢ଼ୁଥିବା ଅବସ୍ଥାରେ ଯଦି ଆଜି ଗୋଟିଏ 3 ବର୍ଷ 5 ବର୍ଷ ଛୁଆର ରେପ୍ ହେଇଯାଉଛି, ଗୋଟେ ମାଟିକୁ ନେଇକି ଫେରାର ହେଇଯାଉଛନ୍ତି, ତାହେଲେ ସେଠି କେଉଁ ପ୍ରକାର ଭାବରେ ସରକାର ଏଠି ମା ମାନଙ୍କୁ ସମ୍ମାନ ଦେବେ, ମା ମାନେ କେଉଁଭଳି ଭାବରେ ଏଠି ବଞ୍ଚିବେ? ତେଣୁ ନିଶ୍ଚିତ ଭାବରେ ଆମର ଅନୁରୋଧ ରହିବ, ସରକାର ୟାକୁ ଦୃଢ଼ ଭାବରେ ଏ ଘଟଣାକୁ ନିଅନ୍ତୁ। ଆଉ ଏଇ ଘଟଣାକୁ ସାରା ରାଜ୍ୟବାସୀ ସମସ୍ତେ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି କି ଯେବେଠାରୁ ଆପଣ ଦେଖନ୍ତୁ ସରକାର ଆସିଲାଣି, ଏଇଭଳି ଭାବରେ ଦୁଷ୍କର୍ମ ମାତ୍ରା ବହୁତ ବଢ଼ି ଚାଲିଛି। ଆଉ ଯେହେତୁ ଦୁଷ୍କର୍ମ ଯେଉଁମାନେ କରୁଛନ୍ତି, ଅପରାଧ ଯେଉଁମାନେ କରୁଛନ୍ତି, ସମସ୍ତେ ପ୍ରାୟ ସେମାନେ ବିଜେଡ଼ିର, ବିଜେପିର ଲିଡର୍ସ, ବିଜେପି ଲିଡର୍ସ ମାନେ ହିଁ ୟାକୁ ଦୁଷ୍କର୍ମ କରୁଛନ୍ତି। ତେଣୁ କରିକି ସରକାର କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ତେଣୁ ଆଜି ବିଜେଡି ଏହାକୁ ତୀବ୍ର ନିନ୍ଦା କରୁଛି। ଆଉ ଯେତେବେଳ ପର୍ଯ୍ୟନ୍ତ ଠିକ୍ ଆକ୍ସନ୍ ନିଆଯିବନି, ଆକୁ ବିଜେଡି ଘୋର ବିରୋଧ କରିବ।